ଷ୍ଟେଟ୍ ଓପନ୍ ସ୍କୁଲର ପରୀକ୍ଷା ଆମର 29 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି। ଏ ସଂକ୍ରାନ୍ତରେ ଆମର ସମସ୍ତ ପ୍ରସ୍ତୁତି ସରିଛି।
କଣ କହୁଛନ୍ତି ବୋର୍ଡ ସଭାପତି?
ସମସ୍ତ ସେଣ୍ଟରମାନଙ୍କୁ ଆମର ଯାହା ଯାହା ଇନଷ୍ଟ୍ରକ୍ସନ୍ ଦେବା କଥା, ଯେଉଁମାନେ ପରୀକ୍ଷା ସାଙ୍ଗରେ ସମ୍ପୃକ୍ତ ସେମାନଙ୍କୁ ଯାହା ସବୁ instruction ଦେବା କଥା ଆମେ ବର୍ତ୍ତମାନ ଅଲରେଡ଼ି ଦେଇସାରିଛୁ, ତାଙ୍କୁ ପଠାଇ ସାରିଛୁ।
हाँ, Odisha case number 171, Odisha Cuttack, Odisha Cuttack. Hello, Odisha Cuttack case number 171।
ଆଉ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି।
हाँ, 171।
ଜିଲ୍ଲା ଶିକ୍ଷା ଅଧିକାରୀମାନେ ମଧ୍ୟ ତାଙ୍କର ପ୍ରସ୍ତୁତି ଆମର ପରୀକ୍ଷା ପାଇଁ ହାଇସ୍କୁଲ ପାଇଁ ଆମର 57 5,71,909 ଛାତ୍ରଛାତ୍ରୀ, SOSC ପାଇଁ 9,378, ମଧ୍ୟମା ପାଇଁ 4,443, ଏମିତି ଟୋଟାଲ 5,85,730 ଜଣ ଛାତ୍ରଛାତ୍ରୀ ଏ ତିନିଟି ପରୀକ୍ଷା ଦେଉଛନ୍ତି।
देखिए, बोर्ड प्रेस मीट। जी। है। 171। नहीं नहीं आ रहा है, ये डोंगल प्रॉब्लम है शायद।
ହାଇସ୍କୁଲ ପାଇଁ ଆମର 3,203ଟି ସେଣ୍ଟର କରାଯାଇଛି।
डोंगल।
SOSC ପାଇଁ 215ଟି ଏବଂ ମଧ୍ୟମା ପାଇଁ 122ଟି ସେଣ୍ଟର ଆମେ କରିଛୁ।
एक मिनट, एक मिनट, एक मिनट।
ଟୋଟାଲ 3,540ଟି ସେଣ୍ଟରରେ ଏ ପରୀକ୍ଷା ସବୁ ହେବ। ଏ ପରୀକ୍ଷା ସେଣ୍ଟରକୁ ପ୍ରଶ୍ନପତ୍ର ଯୋଗାଇବା ପାଇଁ ଆମର ପ୍ରଶ୍ନପତ୍ର 315ଟି ନୋଡ଼ାଲ ସେଣ୍ଟରରେ ରହିଛି। ଏଇ 315ଟି ନୋଡ଼ାଲ ସେଣ୍ଟର ମଧ୍ୟରୁ 21ଟି ପୋଲିସ ଷ୍ଟେସନ ଅଛି।
देखिए अभी। हेलो, अभी देखिए, अभी देखिए।
ସେଠି ପରୀକ୍ଷା ରହିବ ଏବଂ ପରୀକ୍ଷା ଦିନ ସକାଳେ ସମ୍ପୃକ୍ତ ସବଜେକ୍ଟର ପରୀକ୍ଷା ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରକୁ ଯିବ।
ओके। अब क्या?
ଆମର
अब क्या?
ହିଟ୍ ୱେଭ୍ କଣ୍ଡିସନକୁ ଆଖିରେ ରଖିକି ଆମେ ଆମର ପରୀକ୍ଷା ସିଡ୍ୟୁଲରେ କିଛି ପରିବର୍ତ୍ତନ ଆଣିଛୁ।
अभी देखिए।
ଇସ୍ପେସିଆଲି ମଧ୍ୟମା ଏବଂ ଓପନ୍ ସ୍କୁଲର କେତୋଟି ପରୀକ୍ଷା ଯେଉଁଟାକି ଦ୍ୱିତୀୟ ସିଟିଂରେ ହେବାକୁ ଥିଲା ଏବଂ 11:30ରୁ ଆରମ୍ଭ ହେଉଥିଲା, ଆମେ ସେଗୁଡ଼ିକୁ ରିସିଡ୍ୟୁଲ୍ କରିକି ଫାର୍ଷ୍ଟ ସିଟିଂରେ କରିବା ପାଇଁ ବନ୍ଦୋବସ୍ତ କରିଛୁ।
हाँ। हाँ, ऑन करो।
ଯଥା ମଧ୍ୟମାର 2/5ରେ ହେବାକୁ ଥିବା ସାମାଜିକ ବିଜ୍ଞାନ ଦ୍ୱିତୀୟ ସିଟିଂରେ ଯେଉଁଟା ହେବାକୁ ଥିଲା, ସେଟା ବର୍ତ୍ତମାନ ଆମର 9/5 ପ୍ରଥମ ସିଟିଂରେ ହେବ, 9 ମେ ପ୍ରଥମ ସିଟିଂରେ ହେବ।
Board press meet, board press meet, board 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 press meet.
ସେମିତି 4/5/2022ରେ ହେବାକୁ ଥିବା ଇଂଲିଶ ପରୀକ୍ଷାଟି ମଧ୍ୟମାର 10/5/2022 ପ୍ରଥମ ସିଟିଂରେ ହେବ।
ठीक है, ठीक है।
SOSCର 2/5/2022ରେ ଦ୍ୱିତୀୟ ସିଟିଂରେ ହେବାକୁ ଥିବା ହୋମ୍ ସାଇନ୍ସ ପରୀକ୍ଷାଟି, ହୋମ୍ ସାଇନ୍ସ ଥିଓରି ପରୀକ୍ଷା 9/5/2022 ପ୍ରଥମ ସିଟିଂରେ ହେବ।
ओके ओके।
4/5/2022ରେ ହେବାକୁ ଥିବା ପେଣ୍ଟିଂର ଥିଓରି ପରୀକ୍ଷାଟି ଦ୍ୱିତୀୟ ସିଟିଂରେ ଯେଉଁଟା ହେବାକୁ ଥିଲା, ସେଟା 10/5/2022 ପ୍ରଥମ ସିଟିଂରେ ହେବ।
ଯାଉଛି ଦେଖ।
ସେମିତି 6/5/2022ରେ SOSCର ହେବାକୁ ଥିବା ହୋମ୍ ସାଇନ୍ସ ପ୍ରାକ୍ଟିକାଲଟି 8/5/2022 ପ୍ରଥମ ସିଟିଂରେ କରାଯିବ।
ହେଇଗଲା। ଠିକ୍ ଅଛି, thank you.
ହାଇସ୍କୁଲ ପରୀକ୍ଷା ସିଡ୍ୟୁଲରେ କୌଣସି ପରିବର୍ତ୍ତନ ହେଇନାହିଁ। ସେ ଯେମିତି ଯାହା ଯେଉଁ ଅନୁସାରେ ଆମ ଆଗରୁ ନୋଟିଫାଇ କରିଥିଲୁ, ସେ ଅନୁସାରେ ସେ ପରୀକ୍ଷା ଗୁଡ଼ିକ ଅନୁଷ୍ଠିତ ହେବ। ଆଉ ଗୋଟେ ଜିନିଷ, ଆମେ ହିଟ୍ ୱେଭ୍ କଣ୍ଡିସନକୁ ଆଖିରେ ରଖିକି ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ଅନୁରୋଧ କରିଛୁ, ସେମାନେ ସ୍କୁଲକୁ କହିବେ, ସବୁ ପରୀକ୍ଷା ସେଣ୍ଟରକୁ କହିବେ, ସେମାନେ ପର୍ଯ୍ୟାପ୍ତ ପରିମାଣର ପାନୀୟ ଜଳ ତାଙ୍କ ପାଖରେ ରଖିବେ ଏବଂ ORS powder ରଖିବେ ଇମର୍ଜେନ୍ସି ୟୁଜ୍ ପାଇଁ। ତା ସାଙ୍ଗରେ ସେମାନେ ତାଙ୍କର ଲୋକାଲ ଅଥରିଟିମାନଙ୍କୁ ରିକ୍ୱେଷ୍ଟ କରିକି ଅନଇଣ୍ଟରପ୍ଟେଡ଼ ପାୱାର ସପ୍ଲାଇର ବନ୍ଦୋବସ୍ତ କରିବେ। ଏଇଗୁଡ଼ିକ ଆମର ବର୍ତ୍ତମାନ ହିଟ୍ ୱେଭ୍ କଣ୍ଡିସନକୁ ଇଏ କରିବା ପାଇଁ ଆମେ ଅନୁରୋଧ କରିଛୁ। ଏହା ଛଡ଼ା ଯେମିତି ସବୁ ବର୍ଷ ଆମର ଗୋଟିଏ ବଡ଼ ବିଷୟରେ ଆମେ ସବୁବେଳେ ଷ୍ଟ୍ରେସ୍ ଦେଇଥାଉ, କୌଣସି ପ୍ରକାର ମୋବାଇଲ ଫୋନ୍ର ୟୁଜ୍ ଆବସୋଲ୍ୟୁଟଲି ପରୀକ୍ଷା ସେଣ୍ଟରମାନଙ୍କ ଭିତରେ ବ୍ୟାନ୍, ଏକ୍ସେପ୍ଟ ସେଣ୍ଟର ସୁପରିଟେଣ୍ଡେଣ୍ଟ। ଆଉ କୌଣସି ଲୋକ ପରୀକ୍ଷା ସେଣ୍ଟର ଭିତରେ ମୋବାଇଲ ଫୋନ୍ ୟୁଜ୍ କରିପାରିବେ ନାହିଁ।